ବିଲକୁଲ, ଯେମିତିକି ଜାଗା ଦେଖି ପୋଲିସକୁ ବର୍ତ୍ତମାନ ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡୁଛି, କାହିଁକିନା ଅମାନିଆ ମାନେ ମାନୁନାହାନ୍ତି। ଏବଂ ଜଗତସିଂହପୁର କଥା ଯଦି କହିବା, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲକଡାଉନରେ କଡ଼ା କଟକଣା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହିତ ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନ ବୁଲି ତଦାରଖ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ କେମିତି ରହିଛି ଜଗତସିଂହପୁରରେ ଲକଡାଉନର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାମାରୀ କରୋନା ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ଆଜି ହେଉଛି ତାର ପ୍ରଥମ ଦିନ। ଆମେ ଆପଣଙ୍କୁ ଦେଖାଉଛୁ ଜଗତସିଂହପୁର ସହରର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଟିକେ ସହରର ଦୃଶ୍ୟ ଦେଖେଇବେ। ଆମେ ରହିଛୁ ଜଗତସିଂହପୁର ସହରର ଥାନା ଛକ ନିକଟରେ। ଆଜି ପ୍ରଥମ ଲକଡାଉନର ଦିନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦେଖୁଛନ୍ତି ଏ ଦୃଶ୍ୟକୁ, କେବଳ ଯେଉଁ ଗ୍ରସରୀ ହେଉ ବା ଖାଦ୍ୟ ସାମଗ୍ରୀ ଦୋକାନ ହେଉ, ସେଗୁଡ଼ିକ କେବଳ ଖୋଲା ରହିଛି ଏବଂ ମାଛ ମାଂସ ଦୋକାନ ମଧ୍ୟ ଖୋଲା ରହିଛି। ତେବେ ଏଇ ଯେଉଁ ଏଠି ଏଇ ଛକରେ ପୋଲିସ ମୁତୟନ କରାଯାଇଛି। ଲକଡାଉନକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ ସେ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନକୁ କିଭଳି କଡ଼ାକଡ଼ି କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ଚେକିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକମାନେ କେତେ ମାନୁଛନ୍ତି ବୋଲି ଅନୁଭବ କରୁଛନ୍ତି, ଦେଖୁଛନ୍ତି?
ହଁ, ମାନୁଛନ୍ତି, ସବୁ ମାନୁଛନ୍ତି। କିଛି ଆଗ ଅପେକ୍ଷା ଏବେ କିଛି ମାନୁଛନ୍ତି, କଷ୍ଟ ଯାଉଛନ୍ତି, ସବୁ ଏଇ କରୁଛନ୍ତି, ଚାଲିଛି, ମାନୁଛନ୍ତି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଜଣେ ପୋଲିସ କର୍ମଚାରୀ ଯେ କି କହୁଥିଲେ ଏଠି ଚେକିଂ ବ୍ୟବସ୍ଥାରେ ଅଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି, ତା ସହିତ ଚେକିଂ ମଧ୍ୟ କରୁଛନ୍ତି। ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ଛାଡ଼ୁଛନ୍ତି ଏବଂ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବିନା ଯେଉଁମାନଙ୍କର କାମରେ ସେମାନେ ଆସୁଛନ୍ତି ବଜାରକୁ, ବୁଲୁଛନ୍ତି ବିନା କାରଣରେ, ସେମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ କି ସରକାର ଗୋଟେ ମହତ ଉଦ୍ଦେଶ୍ୟ ରଖି ସଂକ୍ରମଣ କିଭଳି ବୃଦ୍ଧି ନ ପାଇବ। ଜଗତସିଂହପୁର ଜିଲ୍ଲାପାଳ ଅଛନ୍ତି ଯେ କି ନିଜେ ମଧ୍ୟ ବୁଲିକି ତଦାରଖ କରୁଛନ୍ତି କିଭଳି ଭାବରେ ଲକଡାଉନ ପାଳନ କରାଯାଉଛି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ। ଲକଡାଉନକୁ କିଭଳି କଡ଼ାକଡ଼ି କରାଯାଇପାରିବ ସେଥିପ୍ରତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରାଯାଇଥିଲା। କାଲି ମଧ୍ୟ ସବୁ ବ୍ଲକରେ, ମ୍ୟୁନିସିପାଲିଟିରେ ପ୍ରଚାର କରାଯାଇଛି। ଆପଣ ବି ଦେଖୁଛନ୍ତି, ଆମର ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ବୁଲୁଛି। ତେଣୁ ଯେଉଁମାନଙ୍କର ନିହାତି ଦରକାର ସେମାନେ ଘରୁ ବାହାରିବା କଥା ଆଉ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ରହିବା କଥା। ଆଉ ମୁଁ ଆଶା କରିବି ସମସ୍ତ ଜନସାଧାରଣ ଏଥିରେ ସାହାଯ୍ୟ କରିବେ। ହଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗ୍ରହଣ କରାଯିବ। ଯେଉଁମାନେ ଅଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୋକାନ ବଜାର ସମସ୍ତ ବନ୍ଦ ରହିଛି, କେବଳ ଔଷଧ ଦୋକାନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଏଗୁଡ଼ିକ ଖୋଲା ରହିଛି।
କଟକ
କଟକ ଯାଉଛନ୍ତି, କୋଭିଡ ଟେଷ୍ଟ ପାଇଁ ଯାଉଛନ୍ତି।
ମାନେ କୋଭିଡ ଟେଷ୍ଟ କରିବା ପାଇଁ ଯାଉଛନ୍ତି। ଏବଂ ଆମେ ଦେଖିବା ଯେ କି ଯେଉଁ ସାଧାରଣ ଲୋକମାନେ ତାକୁ ମାନିବାର ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ସରକାର ଘୋଷଣା କରିଥିବା ଲକଡାଉନକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଏବଂ ଏହା ସଫଳ ହେବ ଏବଂ ସଂକ୍ରମଣ ରକ୍ଷା କରାଯାଇପାରିବ, ସେଥିପ୍ରତି ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।